ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କୁ ଲଙ୍କାର ଗୋଟେ ରେସିପି ଦେଖାଇବି। ଆପଣ ଭାବୁଥିବେ କ'ଣ ଲଙ୍କାର ରେସିପି ମୁଁ ଦେଖାଇବି। ସେଇଟା ହେଉଛି ଦହି ଲଙ୍କା। ଦହି ଲଙ୍କା କେମିତି ପ୍ରସ୍ତୁତ କରିବା ମୁଁ ଆପଣଙ୍କୁ ଆଜି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦହି ଲଙ୍କା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 100 ଗ୍ରାମ ଲଙ୍କା ନେଇଯାଇଛି। ଆଉ ଏଇଠି ନେଇଯାଇଛି ଗୋଟେ ଗିନାରେ ଦହି ନେଇଯାଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ପ୍ରଥମେ ମୁଁ ଲଙ୍କାଟାକୁ ଏମିତି ଲମ୍ବେଇକି, ଦେଖିପାରୁଥିବେ, ଏମିତି ଲମ୍ବେଇକି ଆପଣ କାଟିପାରିବେ। ଗୋଟେ ପ୍ଲାଷ୍ଟିକ୍ ଡବାରେ ମୁଁ ରଖିଦେଉଛି, ନହେଲେ ଆପଣ ଏମିତି ବି କାଟିପାରିବେ। ଦେଖିପାରୁଥିବେ, ଏମିତି ଏଇଠି କାଟିପାରିବେ, ଲମ୍ବେଇ କାଟିପାରିବେ, ନହେଲେ ଏମିତି କାଟିପାରିବେ। ଦୁଇ ଜାଗାରେ ଏମିତି କାଟିବେ, ପୁରା କାଟିବେନି, ଅଧା କାଟିବେ, ନହେଲେ ଖଣ୍ଡ ହେଇଯିବ। ଆପଣ ଦହି ଲଙ୍କା ପ୍ରସ୍ତୁତ କରିବା ପାଇଁ ଟିକେ ବଡ଼ ସାଇଜ୍ର ଲଙ୍କା ନେବେ। ବଡ଼ ସାଇଜ୍ର ଲଙ୍କାରେ ଭଲ ଦହି ଲଙ୍କା ତିଆରି ହୋଇଥାଏ। ଏହିପରି ମୁଁ ସବୁ ଲଙ୍କାକୁ ଏମିତି ଲମ୍ବା କରିକି କାଟିଦେବି, ନହେଲେ ଏମିତି କାଟିଦେବି। ଦେଖନ୍ତୁ, ମୁଁ ଏଇଠି ସବୁ ଲଙ୍କାମାନ କାଟି ଦେଇଛି। ଏବେ ଏଥିରେ ଦହି ଆଡ଼୍ କରିଦେବି। ମୁଁ ଏଇଟା ଓମଫେଡ଼ ଦହି ନେଇଛି, ଆପଣ ଚାହିଁଲେ ଘର ଦହି ବି ନେଇପାରିବେ। ଟିକେ ଖଟା ଦହି ହେଲେ ଦହି ଲଙ୍କା ଟିକେ ଭଲ ଲାଗେ, ଖଟା ଖଟା ଲାଗେ। ଏଇଠି ମୁଁ ଲୁଣ ପକାଇ ଦେଉଛି। ଦହି ଲଙ୍କାରେ ଟିକେ ଅଧିକ ଲୁଣ ଦରକାର ହୁଏ, ସେଥିପାଇଁ ମୁଁ ଏଠି 2 ଚାମଚ ଲୁଣ ପକାଇ ଦେଇଛି। ଆକୁ ଆମେ ମିକ୍ସ କରିଦେବା। ମୁଁ ଏଠି 100 ଗ୍ରାମ ଲଙ୍କା ନେଇଛି, ସେଥିପାଇଁ 2 ଚାମଚ ଲୁଣ ପକାଇ ଦେଇଛି। ଆପଣ ଚାଖିକି ବି ଯଦି ଲୁଣିଆ ନହେଲା ତାହେଲେ ଆଉ ଟିକେ ଲୁଣ ପକାଇଦେବେ। ମୁଁ ଏଠି ଅଳ୍ପ ଲଙ୍କା ନେଇଥିବାରୁ ଗୋଟେ ଛୋଟ ଜାଗାଟେ ନେଇଛି। ଆପଣ ଯଦି ବହୁତ ଲଙ୍କା ନେଇ ଦହି ଲଙ୍କା ପ୍ରସ୍ତୁତ କରିବେ, ତା ଅନୁସାରେ ବହୁତ ଦହି ପକାଇବେ, ଆଉ ବହୁତ ବଡ଼ ଜାଗା ବି ଟିକେ ଦରକାର ହେବ। ଦେଖିପାରୁଥିବେ, ଦହିଟା ଯେମିତି ଲଙ୍କାରେ ଟିକେ ବୁଡ଼ିକି ରହିବ। ମୁଁ ଜଷ୍ଟ ଟିକେ ଏଇଠି ପାଣି ଆଡ଼୍ କରିଦେବି, ବେଶୀ ନାହିଁ, 2 ଚାମଚ। ଗୋଳାଇ ସାରିଲା ପରେ ଆକୁ ଆପଣ 2ରୁ 3 ଦିନ ଡବା ସହିତ କଭର୍ ଦେଇକି ଖରାରେ ଶୁଖାଇ ପାରିବେ, ନହେଲେ ଘରେ ବି ରଖିପାରିବେ। ତାପରେ ଏ ଲଙ୍କା ଯେଉଁ ଗ୍ରୀନ୍ ଦେଖାଯାଉଛି, ତା'ର କଲର୍ ଚେଞ୍ଜ ହେଇଯିବ। 2 ଦିନରେ ଟିକେ ଟିକେ ଧଳା ହେଇ ଆସିବ। ପୁରା ଧଳା ନାହିଁ, ଗ୍ରୀନ୍ରୁ ଟିକେ ଜଷ୍ଟ ଧଳା ଦେଖାଗଲେ ଆପଣ ଆକୁ ଖରାରେ ଶୁଖାଇ ଦେବେ। ଖରାରେ ଶୁଖି ସାରିଲା ପରେ ପୁରା ତାକୁ ତେଲ କଡ଼େଇରେ ଛାଣିବି। ସବୁଥିରେ ସ୍ନାକ୍ସ ହେଉ କି ଲଞ୍ଚ, ଡିନର୍, ସବୁଥିରେ ଆପଣ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଦହି ଲଙ୍କା ଯେଉଁ ମୁଁ ରଖିଥିଲି 3 ଦିନ ହେଲା ଏ ଡବାରେ, ତାକୁ ଖୋଳ ସହିତ ଶୁଖେଇ ଦେଇଥିଲି। ଖୋଳ ଖୋଲି ନଥିଲି, ଖରାରେ ଶୁଖେଇଥିଲି, ଡବା ଭିତରେ ହିଁ ଥିଲା। ଦେଖନ୍ତୁ, ଏଠି କଲର୍ ଟିକେ ଚେଞ୍ଜ ହେଇଯାଇଛି, ଗ୍ରୀନ୍ରୁ ଚେଞ୍ଜ ହେଇଯାଇଛି। ଏଇଠି ଦେଖିପାରୁଥିବେ, ହଳଦିଆ ହଳଦିଆ ଦେଖାଯାଉଛି। ଏବେ ମୁଁ ଆକୁ ଖରାରେ ଶୁଖେଇଦେବି। ଏଇ ପ୍ଲେଟ୍କୁ ବାହାର କରିନେବି। 5-6 ଦିନ ଖରାରେ ଶୁଖିଗଲା ପରେ ଏଇଟା ଭଲରେ ଶୁଖିଯିବ। ତାପରେ ତାକୁ ଆମେ ତେଲରେ ଛାଣିବା। ଦେଖନ୍ତୁ, ମୁଁ ଏଇଠି ଖରାରେ ଶୁଖେଇ ଦେଇଛି ଲଙ୍କାକୁ। ଦେଖନ୍ତୁ, ଏଇଠି ଲଙ୍କା ଶୁଖି ଯାଇଛି। ଆକୁ ଆମେ ଏବେ ତେଲରେ ଛାଣିବା। ପୁରା ଭଲ ଭାବରେ ଖଡ଼ଖଡ଼ିଆ ହେଇକି ଶୁଖିଯାଇଛି। ତେଲ କଡ଼େଇ ବସେଇ ଦେଇଛି। ଆକୁ ଆମେ ଲଙ୍କାଟା ଛାଣିଲା ବେଳେ ଧୀର ଜାଳରେ ଛାଣିବା, ନହେଲେ ଲଙ୍କାଟା ପୋଡ଼ିଯିବ।
ଏମିତି ଟିକେ କଲର୍ ଆସିଗଲା ପରେ ତାକୁ ବାହାର କରିଦେବେ। ଦେଖନ୍ତୁ, ଏଇଠି ମୁଁ ଲଙ୍କାକୁ ଛାଣି ଦେଇଛି, ଗୋଟେ ଜାଗାକୁ ବାହାର କରିଦେଇଛି, ଟିସୁ ପେପର୍ ଉପରେ ରଖିଦେଇଛି, ତେଲଟା ଆବଜର୍ଭ କରିନେବ। ୟାକୁ ଆପଣ ତ କହିଥିଲି ଭାତରେ କି ରୁଟିରେ ଯେଉଁଥିରେ ବି ଆପଣ ଖାଇପାରିବେ। ଆଉ ମୋର ଏଇ ଦହି ଲଙ୍କା ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଯଦି ଆପଣ ନୂଆ ହେଇଥିବେ। ରହୁଛି, ଧନ୍ୟବାଦ। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଦହି ଲଙ୍କାକୁ ମୁଁ ଛାଣି ଦେଇଛି। ଆପଣ ବି ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। କେମିତି ମୁଁ ଦେଖାଇଲି ଦହି ଲଙ୍କା ତିଆରି କରିବାର ପ୍ରଣାଳୀ। ରହୁଛି, ଧନ୍ୟବାଦ।